ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁ କିଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବାକୁ ଯାଉଛେ, ଯୋଉଟାକି ଆପଣମାନେ ମେ ବି ଟାଇଟଲ୍ ଆଉ ଥମ୍ବନେଲରୁ ଦେଖି ସାରିଥିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, କଥା ହେବା ସେଇ ବ୍ୟକ୍ତିଙ୍କର ପର୍ସନାଲ ଏକ୍ସପିରିଏନ୍ସ ଉପରେ, ଯିଏକି ମାନେ ଯାହାଙ୍କ ସହିତ ଏହିପରି କିଛି ଅନୋଖା ଜିନିଷ ଘଟିଥିଲା। ସେ କେମିତି ଘଟିଥିଲା, କାହିଁକି ଘଟିଥିଲା, କେଉଁ ପରିସ୍ଥିତିରେ ଘଟିଥିଲା, ସେସବୁ ଜିନିଷ ଜାଣିବା। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବର୍ତ୍ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଜଣେ ବ୍ୟକ୍ତି ଇଣ୍ଟରନେଟରେ ତାଙ୍କ ନିଜର ଏକ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆପଣମାନେ ଭାବୁଥିବେ, ଏମିତି କ'ଣ ସେୟାର କଲେ ଯେ ମୁଁ ଆଜି ଏଇ ଚ୍ୟାନେଲରେ, ଏଇ ହରର ଷ୍ଟୋରି ଚ୍ୟାନେଲରେ ସେଇ କଥାଟି କହିବାକୁ ଯାଉଛି। ତେବେ ଥରଟେ ଭାବିକି ଦେଖନ୍ତୁ, ଜଣେ ବ୍ୟକ୍ତି ତାର ମୃତ୍ୟୁ ପରେ ତା ସହିତ କ'ଣ ଘଟେ, ସେଇଟା କେବେ ଆପଣମାନେ ଭାବିଛନ୍ତି କି? ସେ କେଉଁ ଜାଗାକୁ ଯାଏ? ଲୋକମାନେ ଯେମିତି କହନ୍ତି, ମୁଁ ସ୍ୱର୍ଗକୁ, ମାନେ ମୃତ୍ୟୁ ପରେ ଲୋକ ସ୍ୱର୍ଗକୁ ଯାଆନ୍ତି, ଲୋକ ନର୍କକୁ ଯାଆନ୍ତି କିମ୍ବା ଅତୃପ୍ତ ଆତ୍ମା ହେଇ ଏଇ ୱାର୍ଲଡରେ ରହିଯାଆନ୍ତି। କ'ଣ ଘଟେ ଆକ୍ଚୁଆଲି ରିଏଲରେ, ସେଇ ଜିନିଷଟି ଜଣେ ବ୍ୟକ୍ତି ତାଙ୍କ ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିଛନ୍ତି, ଯିଏକି ଫେସ୍ କରିଥିଲେ ଦ ନିୟର ଡେଥ୍ ଏକ୍ସପିରିଏନ୍ସ, ମାନେ ମୃତ୍ୟୁର କିଛି କ୍ଷଣ ପରେ ପୁଣି ଜୀବିତ ହୋଇଥିଲେ। ସେଇ ଯେଉଁ କିଛି କ୍ଷଣର ଗ୍ୟାପ୍ ଥିଲା, ସେଇ ଗ୍ୟାପ୍ରେ ତାଙ୍କ ସହ କ'ଣ ଘଟିଥିଲା, ତାଙ୍କ ନିଜର ଏକ୍ସପିରିଏନ୍ସ ଯାହା ଦେଖିଲେ, ସେଇ ଜିନିଷଟାକୁ ସେୟାର କରିଛନ୍ତି। ଯଦି ମୁଁ ତାଙ୍କ ପର୍ସପେକ୍ଟିଭରୁ ଏଇ କାହାଣୀଟିକୁ କହିବାକୁ ଯିବି, ତାହେଲେ ମୁଁ କ୍ଲିନିକାଲି ମୃତ୍ୟୁ ଘୋଷିତ ହୋଇଥିଲି କିଛି କ୍ଷଣ ପାଇଁ। ୟା ପୂର୍ବରୁ ମୋର ସ୍ୱର୍ଗ, ନର୍କ, ଆଫ୍ଟର ଲାଇଫ୍ ମାନେ ପୁନର୍ଜନ୍ମ ଆଉ ଆତ୍ମା, ଏସବୁ ଉପରେ ବିଶ୍ୱାସ ଆଉ ଭରସା ନଥିଲା। ମୁଁ ଏକ ସାଇକୋଲୋଜିଷ୍ଟ। ମୋ ମତରେ କନସିୟସନେସ୍ ହେଉଛି ବ୍ରେନ୍ର ଗୋଟେ ଫଙ୍କସନ୍, ମାନେ ଏହି ଜିନିଷଟି ମୁଁ ଆଗରୁ ଭାବୁଥିଲି। କିଛି ଦିନ ପୂର୍ବେ ମୁଁ ଏକ କଣ୍ଡିସନ୍ ଦେଇ ଗତି କଲି, ଯାହାର ନାଁ ହେଲା କାର୍ଡ଼ିଓ ରେସ୍ପିରେଟୋରୀ ଆରେଷ୍ଟ। ଆପଣମାନେ ତାକୁ ସିମ୍ପଲି କହିପାରିବେ କାର୍ଡ଼ିଆକ୍ ଆରେଷ୍ଟ, ହାର୍ଟ ଆଟାକ୍। କିଛି କ୍ଷଣ ପାଇଁ ମୋର ହୃଦୟ ବନ୍ଦ ହେଇଯାଇଥିଲା। ସେତେବେଳେ ନା ମୋତେ ଲାଇଟ୍ ଦେଖାଗଲା, ନା ଅନ୍ଧାର ଦେଖାଗଲା, କେବଳ ଆଉ କେବଳ ମୁଁ ଫିଲ୍ କରିପାରିଲି ଏମ୍ପଟିନେସ୍, ମାନେ ମୋତେ ଭାରି ଏକୁଟିଆ ଏକୁଟିଆ ଲାଗୁଥିଲା। ମୋ ଭାବନା ଏତେ ଭାବପୂର୍ଣ୍ଣ ହୋଇଯାଇଥିଲା ଯେ କିଛି କ୍ଷଣ ପରେ ମୋତେ ଆଉ ଏକୁଟିଆ ଲାଗିଲା ନାହିଁ। ଆଉ ମୋତେ ସେହି ମୁହୂର୍ତ୍ତରେ ଜୀବିତଠୁ ବି ଅତି ଜୀବିତ ଭଳି ଫିଲ୍ ହେଲା। ସେତେବେଳେ ମୁଁ ଅନୁଭବ କରିପାରିଲି ଯେ ମୋର ଆତ୍ମା କିମ୍ବା ମୁଁ ମୋ ବଡିରୁ ବାହାରି କେଉଁ ଏକ ଜାଗାକୁ ଯାଉଛି। ସେଇ ଜାଗାରେ ମୋତେ ଭାରି ଆପଣାପଣ ଅନୁଭବ ହେଲା। ଆଉ ମୁଁ ନ ଦେଖିକି ମଧ୍ୟ ମୋର ଜେଜେଙ୍କୁ, ମାନେ ମୋ ଜେଜେଙ୍କ ପ୍ରେଜେନ୍ସ ମୁଁ ଫିଲ୍ କରିପାରିଲି। ତା କିଛି କ୍ଷଣ ପରେ ମୋତେ ଏମିତି ଲାଗିଲା ଯେ ମୋ ଆଖପାଖରେ ଅନେକ ଆଲୋକ ଜୁଳୁଜୁଳିଆ ପୋକ ପରି ଉଡ଼ି ବୁଲୁଛନ୍ତି। ଆଉ ସେତେବେଳେ ମୁଁ ଜାଣିପାରିଲି ଯେ ସେ ଆଲୋକ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଆତ୍ମା। ସେହି ସମୟରେ ମୁଁ ବି ମଧ୍ୟ ସେ ଆଲୋକର ଦିଗ ଆଡ଼କୁ ଗତି କରିବାକୁ ଲାଗିଲି। ବଟ୍ କିଛି ବାଟ ମୁଁ ଯାଇଛି, କେଉଁ ଏକ ସଡନ୍ ଫୋର୍ସ ମୋତେ ସେ ଦିଗରୁ ଭିଡ଼ି ଆଣି ମୋ ବଡି ଭିତରକୁ ମୋତେ ଫେରେଇ ଦେଲା। ଯେତେବେଳେ ମୁଁ ମୋର ହୋସ୍କୁ ଆସିଲି, ସେତେବେଳେ ମୁଁ ଦେଖୁଥିଲି ଜଣେ ଡକ୍ଟର, ଯିଏକି ମୋତେ CPR ଦେଇ ମୋର ହାର୍ଟକୁ ଆଉ ଥରେ ରିଷ୍ଟାର୍ଟ କଲେ। ମୁଁ ମୋ ବଡିକୁ ତ ପଳେଇ ଆସିଥିଲି, କିନ୍ତୁ ସେହିଦିନ ପରଠାରୁ ମୋର ଥିଙ୍କିଂ, ମୋର ଥଟ୍ ପ୍ରୋସେସ୍, ମୋର ବିଶ୍ୱାସ ଏସବୁ ଚେଞ୍ଜ ହେଇଯାଇଥିଲା। ଆଉ ସେହିଦିନ ମୁଁ ଜାଣିଲି ଯେ ମୃତ୍ୟୁ ପରେ କ'ଣ ଘଟିଥାଏ ଗୋଟେ ଆତ୍ମା ସହିତ। ତ ଏହା ଥିଲା ସେହି ବ୍ୟକ୍ତିଙ୍କ ଏକ୍ସପିରିଏନ୍ସ, ଯିଏକି ଇଣ୍ଟରନେଟରେ ପ୍ରକାଶ କରିଛନ୍ତି। କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ମୁଁ କହିପାରିବିନି, ଆପଣମାନେ ବି ମଧ୍ୟ କହିପାରିବେ ନାହିଁ, ଏଇଟା ମୁଁ ଭଲ ଭାବେ ଜାଣିଛି। ତେବେ ଆଶା କରୁଛି ଆପଣମାନଙ୍କୁ ଶୁଣିକି କିଛି ନୂଆ ଜାଣିବାକୁ ମିଳିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ହରର ଷ୍ଟୋରି ସହିତ କିମ୍ବା ଏମିତି କିଛି ଇଣ୍ଟରେଷ୍ଟିଂ ହରର କନସେପ୍ଟ ସହିତ।
Till then, take care, see you, tata, bye bye, good bye, bye.